ଆସିଲେ, କଥାବାର୍ତ୍ତା ନାହିଁ, ପିଟିଲେ। କାରଣ ଥିଲା ଗୁଣି ଗାରେଡ଼ିର ସନ୍ଦେହ। ମାରି ମାରି ରକ୍ତାକ୍ତ କରିଦେଲେ ସ୍ୱାମୀ ସ୍ତ୍ରୀଙ୍କୁ। 2024 ମସିହାରେ ବି ଗୁଣି ଗାରେଡ଼ିର ସନ୍ଦେହ କେତେବେଳେ ମଣିଷର ଜୀବନ ନେଲାଣି ତ ପୁଣି କେତେବେଳେ ତାକୁ ରକ୍ତାକ୍ତ କଲାଣି। ଯେତେ ସଚେତନ କଲେ ବି ସତେ ଯେମିତି କିଛି ମାନିବାକୁ ପ୍ରସ୍ତୁତ ନୁହନ୍ତି କିଛି ଲୋକେ। କାରଣ ମୁଣ୍ଡରେ ଅନ୍ଧବିଶ୍ୱାସ ବସା ବାନ୍ଧିକି ରହିଛି। ଆଉ ଏବେ ବି କିଛି ଲୋକ ଭାବୁଛନ୍ତି ଯେ ଗୁଣି ଗାରେଡ଼ି କରି ଲୋକେ କାହାକୁ ଅସୁସ୍ଥ କରି ପକାଉଛନ୍ତି ତ ପୁଣି କାହାକୁ ମାରି ଦେଉଛନ୍ତି। ସେଥିପାଇଁ ବୋଧେ ଏହାକୁ ବିରୋଧ କରୁଛନ୍ତି ଆଉ ଅତିରିକ୍ତ ଆକ୍ରମଣ ବି କରୁଛନ୍ତି। ଆଉ ଯେଉଁ ଆକ୍ରମଣର ଶିକାର ହେଉଛନ୍ତି କିଛି ନିରୀହ ମଣିଷ। ଠିକ୍ ଯେମିତି ଏହି ଦମ୍ପତିଙ୍କୁ ଦେଖିନିଅନ୍ତୁ। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଧରପୁର ଗ୍ରାମର। ଗୁଣିଗାରେଡ଼ି ସନ୍ଦେହ କରି ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ନେଇ ଏମାନେ ଥାନାକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ମହିଳାଙ୍କୁ ହାତରେ ମାଡ଼ ମାରିବା ହେତୁ ରକ୍ତସ୍ରାବ ପ୍ରବଳ ହେବାରୁ କୋକସରା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି।
ମୋର୍ ସ୍ୱାମୀକେ ଆଜ୍ଞା ସୁଖେ ସୁଖେ ପଙ୍ଗନା ନିନ୍ଦା ଧରୁଛନ୍ ଆରି ମୋର୍ ଝିଅକେ ପାଣି ଦେଇଛୁ, ମୋର୍ ଝିଅକେ ପାଣି ଦେଇଛୁ, ତୋକେ ଠେସି ଦେମୁ, ମାରି ଦେମୁ, କୁଜି ଦେମୁ ଗଲୁ ଯେ କେସ୍ କଲୁ ଯେ କାଁ ହେଲାନି, ତୁଇ SP କେ ଯା ଜଣା, ତୁଇ ପୁଲିସ ଷ୍ଟେସନ କେ ଯା ଗଲୁ। ଆର୍ 15 ତାରିଖ ଦିନ ଦେଇଥିଲୁ ଆଜ୍ଞା, ଆମେ ଲେଖିକରି ପୁଲିସ ଷ୍ଟେସନ 15/9ରେ ଦେଇଥିଲୁ।
କୋକସରା ଥାନାରେ ଲେଖିକିନା ଦେଇଛ ଆଜି?
ଦେଇଥିଲୁ, ଆଜି ବି ଆସିଛୁ। ଆର୍ ଗଲା 15/9ରେ ଦେଇଥିଲୁ। କେନ୍ ସେ ପୁଲିସ ବି ନାଇଁ ଯାଏ ଆମର ଗାଁକେ, ଇନକ୍ୱାରିରେ ବି ଯାଇନି କି କିଛି ବି କରିନାହିଁ। ସେଥିଲାଗି ସେ କହୁଛେ ଯେ ତୋର ଲେଖିକରି ଦେଇଥିଲୁ ଯେ କାଁ କଲୁ, କାଁ କଲେ ତ ପୁଲିସ ଷ୍ଟେସନ ଗଲୁ ଯେ କାଁ କଲେ, କେସ୍ କଲୁ ଯେ ଏବେ ତୋତେ ମାରିଦେମୁ, ଯା କେନ୍ SP କେ ଯା କି ପୁଲିସ କେ ଯା କି କେନ୍ତିକେ ଯାଉଛୁ ହେଲେ ଯା, କାଁ କରବେ ଯେ ବୋଲିକରି ଆମକେ କହୁଛନ୍ ଆଜ୍ଞା। ଆମର ଘରେ କିଏ ବି ନାଇଁ, ପୁଅ ବି ନାଇଁ, କେନ୍ ବି ନାଇଁ। ଛିନା ଲୋକ ଆସିକରି ଆମକେ କବାଟକେ ଭାଙ୍ଗି ଦେଲା, ଧାଇଁ ଆସିକରି ଆମକେ ପିଲାକୁ ମାରି ପକାଇଲେ।
ଖବର ମୁତାବକ, କୋକସରା ଥାନା ଅନ୍ତର୍ଗତ ଧରପୁର ଗ୍ରାମର ଏହି ସ୍ୱାମୀ ସ୍ତ୍ରୀଙ୍କ ଘରକୁ ଶନିବାର ଅପରାହ୍ନରେ ସେହି ଗ୍ରାମର କିଛି ବ୍ୟକ୍ତି ପଶି ଆସିଥିଲେ। ପ୍ରଥମେ ଗୁଣିଗାରେଡ଼ି କରିଥିବା ନେଇ ତାଙ୍କ ସହ ଝଗଡ଼ା କରିବା ସହିତ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ ବି କରିଥିଲେ। ତେବେ ମାଡ଼ରେ ଲହୁଲୁହାଣ ହେବାରୁ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଥମେ ଚିକିତ୍ସା ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସା ପରେ ଦୁହେଁ ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ତେବେ ସେହି ଆକ୍ରମଣ ସମୟରେ ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏନେଇ ବିପକ୍ଷଙ୍କ ପ୍ରତିକ୍ରିୟା ଯଦିଓ ମିଳିପାରିନି, କିନ୍ତୁ 2024 ମସିହାରେ ମଣିଷ ଏଆଇ ଟେକ୍ନୋଲୋଜି ବ୍ୟବହାର କରୁଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିବା ନିହାତି ଲଜ୍ଜାଜନକ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।